ବିଶେଷ ପ୍ରତିବେଦନରେ ଆମେ ଆଲୋଚନା କରିବା ଜୀବନ ବୀମାର ଗୁରୁତ୍ୱ, ସେଥିରୁ ମିଳୁଥିବା ଲାଭ ଏବଂ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ବୀମା ବିଷୟରେ। ଜୀବନରେ ଆଗାମୀ କ'ଣ ହେବ, କାହା ପକ୍ଷରେ କହିବା ସମ୍ଭବ ନୁହେଁ। ଅପେକ୍ଷାହୀନ ଦୁର୍ଘଟଣା କିମ୍ବା ରୋଗରେ ଏକ ପରିବାରର ସମଗ୍ର ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିପାରେ। ଏଭଳି ସମୟରେ ଜୀବନ ବୀମା ହେଉଛି ପରିବାର ପାଇଁ ଏକ ଦୃଢ଼ ଭରସା। ଜୀବନ ବୀମାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା। କିନ୍ତୁ ଏହା କେବଳ ଏତିକି ନୁହେଁ, ବୀମା ସହିତ ସଞ୍ଚୟ, ନିବେଶ ଓ କର ଛୁଟିର ଲାଭ ମଧ୍ୟ ମିଳୁଥାଏ। ଜୀବନ ବୀମାର ପ୍ରଧାନ ଲାଭଗୁଡ଼ିକ: ଆର୍ଥିକ ସୁରକ୍ଷା, ପରିବାରର ଜୀବିକା, ସନ୍ତାନଙ୍କ ଶିକ୍ଷା, ବିବାହ ଭଳି ଆବଶ୍ୟକତାରେ ଟଙ୍କାର ସହାୟତା। ବୟୋବୃଦ୍ଧିରେ ସମର୍ଥନ, ନିର୍ଦ୍ଦିଷ୍ଟ ପଲିସି ମାଧ୍ୟମରେ ବୟୋବୃଦ୍ଧିରେ ପେନ୍ସନ ରୂପେ ଲାଭ। ନିବେଶ ଓ ସଞ୍ଚୟ, ଏଣ୍ଡୋମେଣ୍ଟ କିମ୍ବା ୟୁଏଲ୍ଆଇପି ମାଧ୍ୟମରେ ବୀମା ସହିତ ସଞ୍ଚୟ ଓ ନିବେଶ। କର ଛୁଟି, ଆୟକର ଆଇନ 80C ଅନୁଯାୟୀ ପ୍ରିମିୟମ ଉପରେ କର ରିହାତି। ମନଶାନ୍ତି, ଭବିଷ୍ୟତର ଆଶଙ୍କାରୁ ମୁକ୍ତି, ପରିବାର ପାଇଁ ନିଶ୍ଚିନ୍ତତା। ଜୀବନ ବୀମାର ପ୍ରକାରଗୁଡ଼ିକ ହେଉଛି: ଟର୍ମ ଇନ୍ସୁରାନ୍ସ, କମ୍ ପ୍ରିମିୟମରେ ଅଧିକ ଲାଭ, କେବଳ ମୃତ୍ୟୁ ପରେ ପରିବାରଙ୍କୁ ଟଙ୍କା ମିଳେ। ଦ୍ୱିତୀୟ ହେଲା ହୋଲ୍ ଲାଇଫ୍ ପଲିସି, ସମଗ୍ର ଜୀବନ ପର୍ଯ୍ୟନ୍ତ ସୁରକ୍ଷା, ଜୀବନରେ ଅକାଳ ମୃତ୍ୟୁ ହେଲେ ପରିବାରକୁ ନାହିଁ ହେଲେ ପ୍ରୟୋଜକଙ୍କୁ ପୁରା ଟଙ୍କା। ତୃତୀୟ ଏଣ୍ଡୋମେଣ୍ଟ ପଲିସି, ବୀମା ସହିତ ସଞ୍ଚୟ, ପଲିସି ସମାପ୍ତିରେ ପ୍ରିମିୟମ ସହିତ ବୋନସ୍ ଫେରତ। ଚତୁର୍ଥ ମନି ବ୍ୟାକ୍ ପଲିସି, ପଲିସି ଚାଲୁଥିବା ସମୟରେ ଅଳ୍ପ ଅଳ୍ପ କରି ଟଙ୍କା ଫେରତ, ପାରିବାରିକ ଖର୍ଚ୍ଚରେ ବହୁ ସହାୟକ। ୟୁଏଲ୍ଆଇପି, ବୀମା ସହିତ ବଜାରରେ ନିବେଶ, ସୁରକ୍ଷା ସହିତ ଲାଭର ସମ୍ଭାବନା। ଭାରତରେ ଏଲ୍ଆଇସି ସହିତ HDFC life, ICICI Prudential, SBI life ଭଳି ଅନେକ ପ୍ରାଇଭେଟ କମ୍ପାନୀ ଜୀବନ ବୀମା ସୁବିଧା ଦେଇ ଆସୁଛନ୍ତି। 2024-25ରେ କୋଟି କୋଟି ଲୋକ ଏଲ୍ଆଇସି ଓ ଅନ୍ୟାନ୍ୟ କମ୍ପାନୀରୁ ବୀମାର ଲାଭ ଉଠାଇଛନ୍ତି। ଜୀବନ ବୀମା କେବଳ ଏକ ଆର୍ଥିକ ପଦାର୍ଥ ନୁହେଁ, ଏହା ହେଉଛି ପରିବାର ପାଇଁ ଭବିଷ୍ୟତର ନିଶ୍ଚିତତା। ଆପଣ ଯେତେ ଶୀଘ୍ର ଏହାରେ ନିବେଶ କରିବେ, ସେତେ ଅଧିକ ସୁରକ୍ଷାରେ ଆପଣଙ୍କ ପରିବାର ଆଗାମୀକୁ ମୁହାଁ ଦେଇପାରିବ। ସେହିପାଇଁ ଜୀବନ ବୀମା ଆଗାମୀ ପାଇଁ ଆଜିର ସୁବୁଦ୍ଧିମତାର ସିଦ୍ଧାନ୍ତ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।